2:30 ହେଲାଣି। ବୋଉ ଲିଆ ଭାଜି 2ଟାରେ ଉଠିବା କଥା, 2:30 ହେଇଗଲାଣି। କହିଲେ, କ'ଣ ଏପର୍ଯ୍ୟନ୍ତ ଉଠୁନାହାନ୍ତି? ଡାକିବାରେ ଉଠିକି ଆସିଲେ। ତମେ ଯାହା ଆଗ ଗାଧେଇକି ଲିଆ ଭାବୁଥ, ମୁଁ ତ ଯିବି ଗାଧେଇ ଛଡ଼େଇଦେବି। ହେଇଗଲା ନିଦ ଲାଗୁଛି, ଆଖି ସବୁ ଖଟ ଉପରକୁ ନେଇଗଲା ହବ। ଶୋଇପଡ଼େ। ଯାଉଛି ଗାଧେଇ ପଡ଼ିବି। ଆଉ କାହିଁ ଗାଧେଇବି, କିଏ ଆଉ ଇଏ କରୁଛି? ଏତେ ରାତିରୁ ଗାଧେଇଲା ଆସିବୁ, କାଲି ମୁଣ୍ଡ ଧୁଆ, ଆଜି ମୁଣ୍ଡ ଧୁଆ, ଦେହରେ ମଣିଷ କାଁ ଗୋଡ଼ ଟାଙ୍କା ନେଇକି ପଡ଼ିବା କଥା ଜ୍ୱର ରୋଗରେ। ଟାଇମ୍ ଅଛି 4ଟା ବାଜିବ। ଗାଧୁଆ ପାଧୁଆ ସାରିକି ସବୁ ବାସି କାମ ସାରିକି ଆସିଲି। ଆମ ବୋଉ ଲିଆ ଭାବୁଛନ୍ତି, ଯାଉଛି ନୂଆ ଲୁଗା ବଦଳେଇକି ଲିଆଟା ଛଡ଼େଇଦେବି। ମୁଁ ତ ବଦଳି କଲି ଏବଂ ଟ୍ରଙ୍କ ଉପରେ ସବୁ କପଡ଼ା ସବୁ କାଲି ପଡ଼ିଥିଲା ସଫା କଲି, ତା ପଛରେ ପଡ଼ି ତାକୁ ସଫା କରିଦେଲି। କାଲିଠୁ ବି ବତୁରେଇ ଦେଇଥିଲି, ପିଲାଙ୍କ ପ୍ୟାଣ୍ଟ ସାର୍ଟ କରିଥିଲି। ଆଉ କାଲି ଆଉ ଉପରବେଳା ବେଳ ବୁଲାଣି, ଆଉ ସଫା କରିପାରିଲିନି। 2:30 ରାତିରୁ ଉଠି 4ଟା ହେଇଗଲା ଏଠି। ଆଉ ଶୀଘ୍ର ଶୀଘ୍ର ଲିଆ ଛଡ଼େଇ ଦେବି। ଲିଆ ଛଡ଼େଇବା ଯେଉଁ କଥା। କୋଉଠି ଘରେ ଆଜବେଷ୍ଟ ଘରେ 4ଟା ହେଲାଣି ନା ଝିଅ? ଏଇ ଲୁଗାଟା ପିନ୍ଧିଦେଲି, ନୂଆ ଲୁଗା ଖଣ୍ଡେ ବାହାର କରିବାକୁ ପଡ଼ିଲା। ପୁଣି ଆହୁରି ନୂଆ ଲୁଗା ଖଣ୍ଡେ ସଂକଳ୍ପ ହବ, କେତେ ପାଲା ଅଛି। ସ୍କୁଲ ତ ଛୁଟି।
ହୁଁ।
ସ୍କୁଲ ଅନନ୍ତ ଛୁଟି ବୋଲି। ହଁ, ମୁଁ କହୁଛି ସ୍କୁଲ ଅନନ୍ତ ଛୁଟି ବୋଲି।
ଆଜି ପରା ଶହୀଦ ଭଗତ ସିଂଙ୍କ ଜନ୍ମଦିନ। ଆଜି ଶହୀଦ ଭଗତ ସିଂଙ୍କ ଜନ୍ମଦିନ।
ଯିବନି? ଆମର ଦିଅଙ୍କ ପାଇଁ ପିଠା ହେଇଯାଇଛି। ମୁଁ କରିଛି, ତିନିଟା ପିଠା ହେଇଛି। ହେଲା। ଦେଖନ୍ତୁ, ମୋ ଅନନ୍ତ ବ୍ରତ ଆଜି କରିବା ପାଇଁ ପିଠା କରୁଛି, ଛାଣୁଛି। ଗୋଟେ ଏଇଠି ହେଇଗଲାଣି, ଆଉ ଦୁଇଟା ହେଠି କରିକି ଥୋଇଛି ମୁଁ। ଏଇଟା ତେଲ ଲଗେଇ ଫାଷ୍ଟ କରିଦେଲେ ଟିକେ ଫାଟିଲା ଭଳିଆ ହେଇଗଲା। ତାପରେ ଏଇଟା ସବୁ ମୋ ପିଠା ମୁଁ କରିବି ଆଜି। ମୁଁ ପ୍ରଥମ ଥର ଏଇ ଡାଲାରେ ମୋର ରଖିବି। ପ୍ରଥମ ଥର ଅନନ୍ତ ବ୍ରତ ନୂଆ କିନି କରିବି କରିଛି। ମୋ ବଡ଼ ପୁଅ ପାଇଁ ଯାଚିଥିଲି ଅନନ୍ତ ବ୍ରତ, ତା ଦେହ ଭଲ ନଥିଲା ବୋଲି ତାରି ପାଇଁ ହିଁ ଓଷା କରିବା କଥା। ମୋ ବୋଉ ଓଷା କଲେ ଏମିତି ସବୁ ପିଠା କରେ। ଉଖୁଡ଼ା। ଆମ ନାନୀ ଘର ପିଠା ଛଣା ହେଉଛି।
ସେଇ ଗ୍ଲାସ ନେଇଯା ଘରକୁ।
ନୂଆ କରିବେ ସଂକଳ୍ପ କରିବେ।
ହଁ, ଯିବ ଯା, ହଁ, ନୂଆ ତେବେ ସଜବାଜ ହେଇତ ହେଲା।
ଗୁଲୁ ଦୋକାନ କରୁଛି କି?
ହଁ, କଣ କହୁଛ କହୁନ?
ବସିଲା, ଆସିଲା କି ବଡ଼ ପୁଅ ଆସିଲା କି?
ଏ ତାପ ସବୁ ହେଲେ ମୁଁ ତ ପାଣି ପିଲା ତାକୁ ଲଗଉନ।
ଆରେ
ତୁ ଏପଟୁ କରିବେ।
ଅରୁଆ ଚାଉଳଟା ପଡ଼ିଥିଲା, କଣ ହେଲା?
କଣ ଖୋଜୁଛୁ?
ଛାଡ଼ିଦେଲା କି ବଳକୁ ଦେଖୁନୁ।
ବଡ଼କି ଗୋଟେ ମନ୍ଦିର ସବୁ ନାଁ ଲେଖ।
ଇଏ ଡେଙ୍ଗେଇଟା ଛାନ।
ସଦାଂ ଦେବ ସଦନ ଆବୟନ ବ୍ରତ ସଂକଳ୍ପ କାଳେ ଭବନ୍ତୁ ନମ ବିଷ୍ଣୁର ବିଷ୍ଣୁର ବିଷ୍ଣୁ। ଗଙ୍ଗେ ଚ ଯମୁନାଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସିନ୍ଧୁ କୁରୁ କୁରୁ ଦିଆଧର କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାତ ବିଶେଷାନି ପୁଣ୍ୟରଥାନି। ଗୋତ୍ର ତମର ସମ୍ଭବତ। 14 ବର୍ଷ ସଂକଳ୍ପ ବାହಂ କରିସି ନମ ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ସେ ପିଲାକୁ ଇଆଡ଼େ ଖାଇକି ଆଇଲ।
ବସନ୍ତାୟ ଶ୍ରବତେ ସକଳ କଲ୍ୟାଣ ଭଜନ ଚକ୍ରଜୟତେ ପୁରୁଷୋତ୍ତମ ବ୍ରଜରତ ପ୍ରଜା ମିଶ୍ରଣ ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନଳସ୍ଥିତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମାସର ଧର୍ମ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଅଦ୍ୟ ହୋପନେ ବିଶେଷ ଭୌମ ପ୍ରଦେଶେ ପକ୍ଷ ଦିଆ ଚତୁର୍ଦଶାଙ୍କ ଦେହି ବୃ ସଂକଳ୍ପ କାଳେ 14 ବର୍ଷ ସଂକଳ୍ପ ମହಂ କରିଷ୍ୟେ। ଅଶ୍ବିନୀ ସଂକଳ୍ପ କର୍ମଣି ସିଦ୍ଧରସ୍ତୁ ଯାବନ ବେଦମ ଶୁଭ ସର୍ବନ୍ତୁ ଶୁଭମ। ଗୋଟା କାନ୍ୟ ବାନ୍ଧ।
ସବିତା।
ଗାୟତ୍ରୀ ଛନ୍ଦ ଆବୟ ନମଃ। ଅନନ୍ତ 14 ବର୍ଷ ସଂକଳ୍ପ କାଳେ ଭବନ୍ତୁ ନମ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଶୁକ୍ଲମ୍ବଦର ବିଷ୍ଣୁ ଶଶିପଞ୍ଚଚତୁର୍ଭୁଜं କୃଷ୍ଣବଦନ ଧାୟ ସର୍ବ ଫୁଲ ଦିଏ, ଏଇଟା ଫୁଲ ଦିଏ। ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଶୁକ୍ଲମ୍ବଦର ବିଷ୍ଣୁ ଶଶିପଞ୍ଚଚତୁର୍ଭୁଜं କୃଷ୍ଣବଦନ ଧାୟ ସର୍ବବିଘ୍ନ ବସନ୍ତାୟ ଶ୍ରୀମତେ ସକଳ କଲ୍ୟାଣ ଆଦି ନମଃ। ଟିକି ପଣ୍ଢାଳ ଟିକି ସଂକଳ୍ପ କାଳେ ଭବନ୍ତୁ ନମ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଅଦ୍ୟ ବିଶିଷ୍ଟେ ଭୌମ ପ୍ରଦେଶେ ଭାଦ୍ରମାସେ ଶୁକ୍ଳପକ୍ଷାଦ୍ୟା ସପ୍ତମୀ ସଂଯୋଗାଷ୍ଟମ ତିଥିः ଭୃଗବାସୀ ଚିତ୍ରନାମ ଦୁର୍ଗତ୍ର କନ୍ୟା ରାଶି ଶ୍ରୀ ଚନ୍ଦ୍ରବସୀ ଏବଂ ଯଥାସ୍ଥାନ ବସ୍ଥିତେଷୁ ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଶିକେଷୁ ସଂକଳ୍ପ ଗୋଟା ଅଛି। ଅସ୍ମିନ୍ ସଂକଳ୍ପ ବିଜୟ କର୍ମଣ ସୁଦୁରସ୍ତ ଯାବନ୍ ଦୈବ ସଂକଳ୍ପମସ୍ତୁ। ଶୁଭಂ ଭବତୁ, ଶୁଭ। ନମସ୍କାର। ଜାଗ୍ରତ ଦୂର ଦେଇକି ଦୂର ଗୋଡ଼ ରଖ, ଗୋଡ଼ ବାନ୍ଧିବେ। ଇଏ ଗୁଆରେ ସେ ଗୁଆ, ସଂକଳ୍ପ ଗୁଆ ଅଲଗା ରଖିବ, ଇଏ ବ୍ରତ ଗୁଆ ଅଲଗା ରଖିବ। ଅୱାଂ ବୟಂ ପୃଥିବ୍ୟାं ପ୍ରସଦେ ସପୈତି। ଚିନ୍ତା କର। ହର ଗଣେଶ ବିଘ୍ନେଶ ନଗତ ରାଜା ପ୍ରାତରୋହ ବୃନ୍ଦାବନ ବେନିହନ୍ତୁ ସତ୍ୟାହଂ ନାହିଁ ନ ଜାନେ ତବ ପାଦ ପୂଜା ଗୃହ୍ଣନ୍ତୁ ପୁଷ୍ପାଞ୍ଜଳି ମାତରେଣଂ। ଭୂର୍ଭୁବସ୍ୱ ଗଣପତି ଗୌରୀ ପଦ୍ମାସତି ମେଧା ସାବିତ୍ରୀ ବିଦ୍ୟାଦେୟ ଦେବସେନ ଶ୍ୱାସତ ମାତ୍ର ଲୋକମାତ୍ର ଅନନ୍ତାୟ ନମଃ। ଅନନ୍ତାଦିୟଷ୍ଟ ନାଗେର୍ନମୟ ଶିବମୃତ ସ୍ୱାହା। ଆବାହନଂ ସଂସ୍ଥାପନଂ ସନ୍ନିଧାନଂ ସନ୍ନିରୋଧନଂ ଧ୍ୟାନମୁଦ୍ରା ପଞ୍ଚାମୃତେନ୍ନାସ୍ଥାନେ ବୌଷଡ଼ ହୃଦି ଗନ୍ଧନମଶିରସି ପୁଷ୍ପାଣି ବୌଷଡ଼ ଧୂପ ସ୍ୱାହା ଦୀପ ସ୍ୱାହା ଧୂପ ଦୀପାନ୍ତେ ଆଚମନ ନମଃ। ବିକ୍ଷଣ ନେତ୍ର ତାଡ଼ନେ ନଡ଼ିଆ ଘର ବଡ଼ା।
ନଡ଼ିଆ ବାଡ଼ା।
ବଡ଼ି।
ପରଦା।
ପୂଜା କରି କିଛି କାଳ ଗଲା ଉତାରୁ ଦେଖିଲେ ଆମ୍ବ ବୃକ୍ଷ, ଯେଉଁ ପୁଷ୍କରିଣୀ ଦେଖିଲେ, ଯେଉଁ ଗଧହସ୍ତି ଦେଖିଲେ, ଯେଉଁ ଗାଈ ବାଛୁରୀ ଦେଖିଲେ, ଯେଉଁ ସେମାନେ କିଏ ସେ ବ୍ରାହ୍ମଣକୁ ପଚାରିଲେ, ଆହେ ବୃକ୍ଷମାନେ, ଆଗୋ ଗଧହସ୍ତିମାନେ, ଆଗେ ତୁମ୍ଭେ ଅନନ୍ତଙ୍କୁ ଦେଖିଛ କି? ତ ଅନନ୍ତକୁ ଦେଖିଥାନ୍ତୁ ଯେବେ ଏ ଅରଣ୍ୟରେ, ଘୋର ଅରଣ୍ୟରେ ପାପଯୁକ୍ତ ଶରୀର ହୋଇ ଆମ୍ଭର ସ୍ୱର୍ଗ ସରକାର ସ୍ଥାୟୀ ହୋଇରନ୍ତା। ସେଇଟା କିଛି କାଳ ଗଲା ତାରୁ ଦେଖିଲେ। କିଛି କାଳ ଗଲା ଆଉ ତାର ପୁଷ୍କରିଣୀ ଠାରୁ ନିରାଶ ହେଇ ଗାଈ ବାଛୁରୀକି ବ୍ରାହ୍ମଣ ପଚାରିଲେ, ତୁମ୍ଭେ ଅନନ୍ତକୁ ଦେଖିଛ କି? ଅନନ୍ତକୁ ଯେବେ ଦେଖିଥାନ୍ତେ ଫଳ ପୁଷ୍ପ ମାନଙ୍କର ଅନନ୍ତ ହୋଇବା ଅପେକ୍ଷା। କିଛି କାଳ ଗଲା ତାର ଦେଖିଲେ ଆମ୍ବ ବୃକ୍ଷଠାରୁ ନିରାଶ୍ରୟ ହେଇ ଘାସ ବାଣୀ ମଧ୍ୟରେ ବୃଷଭ ଗୋଟିଏ ଠିଆ ଅଛି। ସେ ବୃଷଭକୁ ବ୍ରାହ୍ମଣ ପଚାରିଲେ, ତୁମ୍ଭେ ଅନନ୍ତକୁ ଦେଖିଛ କି? ଅରଣ୍ୟବାସୀ ଯେଉଁମାନଙ୍କୁ ପଚାରିଲି, କାହାଠୁ କିଛି ଉତ୍ତର ନ ପାଇ ଭୂମିରେ ଗଡ଼ିବାରେ ଲାଗିଲେ। ଦେଖିଲେ କିଛି କାଳ ଗଲା ତ ଦେଖିଲେ ଗୋଟିଏ ବୃଦ୍ଧ ବ୍ରାହ୍ମଣ। ବୃଦ୍ଧ ବ୍ରାହ୍ମଣ ସେ କି ସ୍ୱୟଂ ଭଗବାନ। ଗଦ, ଶଙ୍ଖ, ଚକ୍ର, ଗଦା, ପୂର୍ଣ୍ଣ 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 ଆଗରେ ଗରୁଡ଼ ଅଛନ୍ତି, ସିଂହାସନ ବସିଛନ୍ତି। ଏଇ ରୂପେ ଅନନ୍ତଙ୍କୁ ଦେଖି ଆମ ଗାଁରେ ନୂଆ ସିଷ୍ଟମ, ଘରେ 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 ପୂଜା। ଏଇଟା ହଉଛି ଗୋଠି ପୂଜା।
ହଁ, ସେ 4ଟା ବେଳକୁ ପୂଜା ହବ।
ଆଉ
ଆମ ଗାଁ ତ ଉଠା ଗାଁରେ ଏଇଟାକୁ ଦୈବ ସେଠି ଜାଗା।
ଦେରେ ଆମ୍ବ ପତ୍ର ଟିକେ ଦେଲୁ ମତେ ଝିଅ। ତିନିଥର ବୁଡ଼ା ବ୍ରତ। ପାଇଦେ ହାତ। ଶିରସ୍ତଲୋକେଶ ପତ୍ନା ବହୁରାତ୍ରେ ପାର୍ଶ୍ୱ ଉପବେଶନ ବ୍ୟାତେଶ୍ୱ ନିଶାଳ ମହିଷାଣ ସର୍ବଲୋକ। ଏଇଟା ତୋର ବୁଢ଼ୀ ଜେନ ମଧ୍ୟ ବଳି ରାଜା ଦାନବେନ୍ଦୁ ମହାବଳ।
ଆଲୋ ବା ହାତ।
ଜେନ ମଧ୍ୟ ବଳି ରାଜା ଦାନବେନ୍ଦୁ ମହାବଳ। ଆଉ ସେ ନୂଆ କରୁଛି ସେ।
ସେ ମା ଲଗେଇବନି।
ସେ ପାଖରେ ଲଗେଇ ଦେଇକି ସେ ପୁରୁଣା ସେ ପାଖରେ ଥୋଇଦେବା, ଲଗେଇବନି ବର୍ତ୍ତମାନ।
ପୁରୁଣା ତ ସେବା କରୁଥିଲ ନା କରିନଥିଲ ସକାଳେ?
ନେବେ କରିବେ।
ଏନେ କରିଦବ ଆଉ।
ଆସ ଏଠି, ଏଠି ବସ। ବାଁ ହାତରେ ଧର ଏଇଟା। ତିନିଥର ବୁଡ଼େଇ ଦିଅ, ପାଇଦିଅ। ବସ ସେଠି, ମୁଁ କଲ୍ୟାଣ କରିବି। ଶ୍ରୀ ସତଲକ୍ଷ ପତ୍ନା ବହୁରାତ୍ରେ ପାର୍ଶ୍ୱିକ ତ୍ରାଡ଼ି ରୂପବେଶନ ବ୍ୟାତ ଶୂନ୍ୟ ଶାଣ ମମେଶାଣ ସର୍ବଲୋକ ମହେଶାଣ। ଆସ ଏଠି, ଠିକ ଅଛି। ସେ କୁଶ ବୁଡ଼ି କାଢ଼ି, କୁଶ ବୁଡ଼ି କାଢ଼ି ଗଣ୍ଠି ଖୋଲିଦେବ, ନହେଲେ ବୁଢ଼ା ବ୍ରାହ୍ମଣ ଉପାସରେ ଗଣ୍ଠି ଖୋଲ।
କଣ କହିଲା?
ବୁଢ଼ା ବ୍ରାହ୍ମଣ ଉପାସରେ ସେ ଗଣ୍ଠି ସେମିତି ରହିଲା।
ଉପାସ ରହିବନି।
ଆସ।
ନାନୀ ଆଡ଼କୁ ଆସୁନ।
ମୁଁ ଦିଆ ବାଜନି।
250 ଲେଖା 500 ଟଙ୍କା 2 ଜଣ ଆଣ। ପିନ୍ଧା ପଇସା, ବ୍ରତ ପଇସା ନୂଆ। ପିନ୍ଧା ପଇସା, ଏ ପଇସା 250 ଲେଖା 500 ଆଣ। କୋଉଟା ତମ ବ୍ରତ?
ଗୋଟେ ପଲିଥିନରେ ଥିଲା।
ଆଲୋ ପଲିଥିନ ମାଟି ହାର ପୁରା ପଲିଥିନ ପାଇଲି ଥରେ ବାବୁ କିଣିକି ଆଣିଥିଲି, ସାଙ୍ଗେ ସାଙ୍ଗେ ଫେରେଇ ଦେଲି। ମୁଁ କହିଲି ଭଲ ବ୍ରତ କୁଆଡ଼େ ଦେଇଥିଲି, ଖୋଇଦେଲି, ପାଇଲିନି। ନାଇଁ, ଗୁଳେଇ ଦବ ନା। ହଁ, ଗୁଳେଇ ଦବ। ଆଉ ଏମିତି ଲମ୍ବା।
ନାଇଁ ନାଇଁ,
ପିଲା।
ସେ ପିଲା ଜାଣି।
ପିଲାରା କଥାରେ ନଥା କାଢିବେ।
ଶାଶୁ କହିଦେବେନି।
ଶାଶୁ କହିଦେ, ପିଲାରା ପୁରା କଥାରେ ନଥା କାଢିବା ପିଲାମାନେ।
ଏରା ଭଲ ପିଲା ନୁହଁ।
ଯାଉନି ଚାଲୁ ଯିବ କଣ, ମୁଁ ତ ମୋଟିଟା ଆଉ କଣ, ଆଉ କଣ, ମୁଁ ତ ମୋଟା ଲୋକ, ମୁଁ ତ ମୋଟା ଲୋକ।
ସବୁଥିରେ ଭୋଗ କାଢ଼ିକିରି ଗୋଟେ ଜାଗାରେ ରଖିଦେଇକି ଉଠେଇଦେବ।
ମୁଁ ଦିଆରେ।
ହଁ, ଆଉ ସେ ଲଗ୍ନୀ ସେବା ନତ୍ର ପୁତ୍ର ପୌତ୍ରାଦି ଧନ ଧାନ୍ୟ ଧର୍ମ।
ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି।
ଗୋଟେ ତାକୁ।
ହଁ, ଆଶୀର୍ବାଦ ସବାଦନ ପୁତ୍ର ପତ୍ର।
ମୁଣ୍ଡିଆ ମାରି ତତେ।
କହିଲେ କି?
ମୁଁ ତତେ ମୁଣ୍ଡିଆ ମାରି।
କାହିଁକି ମୁଁ ତତେ କହିଲି କି?
ନାଇଁ, ତୁ କହିନୁ
ଆରେ ତୁ ମୋ ମା ସମାନ, ତୁ
କହିଲେ ନା।
ବୈଷ୍ଣବ ସମାନ ନା।
ତୁ ମୁଁ ତତେ କହିବି, ମୁଁ କଣ ଆଇଷ ହାନି କରିବି ମୋର ତତେ କହିବି?
ତାକୁ ଦେ।
ଆଜିଅ।
କହିଲ 100 ଟଙ୍କା କହିଛ ଆଜି ମୁଁ ପରା ସେମାନେ ନୁହଁ।
ନାଇଁ, ମୁଁ ଜାଣିନି ତମର।
ଦିଟା ପୂଜା ହଁ।
ହଉ।
ନିଅ।
ହେଇଠି ତାଙ୍କ ଭୋଗ ସେଇଠି ଦଉଛନ୍ତି କେମିତି? ପରା ଅନନ୍ତ ଫତ ଭୋଗ ଆଉ ଦିଅନ୍ତିନି।
ଇଏ ଭୋଗଟା।
ଘରେ ନଡ଼ିଆ ଖାଲିରେ ବାଗିଆ ହେଇଥିଲା। ଘରେ ଘରେ ଖାଇବ ନଡ଼ିଆ ଏଇଠି ଖାଇ ଲାଗିଯାଉଛି ବୋପାରେ।
ପଇସା ଧର ଦେମ।
ଫୁଲ।
ଫୁଲ ନାହିଁ। କାଟିଦେ ଆଉ।
ମୁଣ୍ଡିଆ ଆଦରୁ ଅନ୍ତରସ୍ଥଳରୁ ଆମକୁ ଅମୃତ ଦୃଷ୍ଟିରେ ଚାହିଁବୁ।
ଏଇ ଗୁଆ କୋଉ ଡବାରେ ସାଇତି ରଖିବି ଟି?
ହଁ।
ଆମେ ଘର ରଖିଦେଲେ ଚଳିବ ଟି? ଓଷା ପୂଜା ସରିଲା, ବ୍ରତ ଲଗେଇଛି ମୁଁ ବ୍ରତ। ତାର ବି ମାନସିକ ଥିଲା ଆରିକ, ଦେହ କ'ଣ ଖରାପ ହେଇଥିଲା କରୋନା ସମୟରେ, ତେଣୁ ଯାଚିଥିଲି ଓଷା କରିବି ଅନନ୍ତ ବ୍ରତ 14 ବର୍ଷ। ଏଟା କିଛି ଭୋଗ ପିଠା ହିଁ ଖାଇକି ରହିବ ଆଜି, ଖିଆ ପିଆ କିଛି ନାହିଁ। ପିଠା ପିଠା ଖାଇକି ରହିପାରିବିନି। ଶାଗୁ ବତୁରେଇ ଦେଇ ତାକୁ ପଣା କରିକି ପିଇକି ସିନା ରହିଯିବି। ମୋ ବୋଉ ଯେତେବେଳେ ଅନନ୍ତ ବ୍ରତ କରେ, ସେ ଯେଉଁ ଅନନ୍ତ ବ୍ରତ ବୁଡ଼େଇକି ଯେଉଁ ପାଣିଟା ପାଇ, ମୁଁ କହିବି ପାଣିଟା ପିଇଲେ ପେଟ ବୋଧେ ପୁରୁଛି ନା କ'ଣ, ଆଉ କ'ଣ ମିଠା ଲାଗୁଛି ନା କ'ଣ ଯେ ଇଏ ବୋଧେ ପାଣି ଶୋଷାଡ଼ୁଛି ଖାଲି, ଆଉ ସେଟା କ'ଣ ଲାଗୁଥିବ ତା ପାଟିକି। ଆଉ ମୋର କାଲିଠୁ ପଡ଼ିଯିବ ପାଳିଆ ଆଉ ଅନନ୍ତ ସେବା ଆଉ। ଚାଲନ୍ତୁ, ଟାଇମ୍ ଆସିକି ହେଲାଣି, 2:30 ହେବ। ମୁଁ ଭୋଗ ଟିକେ ପାଇଲି, ସେଥିରେ ପାଣି ଟିକେ ପିଇକି ଶୋଇପଡ଼ୁଛି। ଭୋଗ ହେଲେ କଦଳୀ ଭୋଗ ଟିକେ ପାଇଛି, ଭଲ ଲାଗୁନି। ସକାଳୁ କିଛି ରାନ୍ଧି ନଥିଲି। ଛୁଆ ଆଳୁ ଯୋଡ଼େ ଭାଜି ଭାତ ଖାଇବେ ସେମାନେ। ନହେଲେ ବାଲି ଦେବ। ପିଠା ମୂଲେ ସବୁ ବଣ୍ଟା ବଣ୍ଟା ସାଇ ପଡ଼ିଶା କରିଦେବା। ଭୋଗ ଯୋଡ଼ା ଦିଆହେଇନଥିଲା, ମୁଁ ହାଲିଆରେ ଶୋଇ ପଡ଼ିଥିଲି। ଏ ଆମକୁ ଭାତ ଦେଇକି ଭଜା ଭାତ ଦେଲେ ଖାଇବାକୁ, ମୁଁ ଖାଇସାରିଲେ ନେଇ ସମସ୍ତେ ଘରେ ବାଣ୍ଟି ଦେବା। ବିଶେଷ କିଛି କରିନଥିଲି, 1.5 କିଲୋ ଅଟା ଆଣିକି ଚକଟିକି ତାକୁ କାକରା କରିଦେଇଥିଲି। ଆଉ ଏତିକି। ଆଉ ବୋଉ ଆଣିକି କ'ଣ ଗୁଡ଼ ଦେଇଥିଲେ, ନେଇ ଆସି ଦେଇଥିଲେ, ଉଖୁଡ଼ା କରିଦେଇଥିଲେ। ଜ୍ୱରରେ ପଡ଼ିବେ ଜଣାପଡ଼ିଲାନି, ଅଣ୍ଟା ପିଠି ଗେନ୍ଥି ହେଲାଣି ଯେ କହିବା କଥା ନାହିଁ। 5ଟା ବାଜିବ। ଥଣ୍ଡା ଶଙ୍ଖରେ ଗାଧଉନୁ ବୁଡ଼ିକି ନୁଚିକି ଯାଇକି। ନା ମାନେ ଆଉ ଗାଧଉନୁ, ଆଗରୁ ଯୋଉ ଲୁଚିକି ଗାଧଉଥିଲୁ, ଆଉ ଗାଧଉନୁ ନୁହଁ। ଗୋଡ଼ ହାତ କ'ଣ
ସେ ପାଣି ମଧ୍ୟ ଥିଲା।